ବାଳକାଟି ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ। ବାଳକାଟିଠାରେ ଦକ୍ଷିଣ ପାର୍ଶ୍ୱରେ ବନ୍ଧରେ ସାଇଫୋନ୍ ପାଖରେ ଘାଇ ସୃଷ୍ଟି ହୋଇଛି। ଓଭରଫ୍ଲୋ ଯୋଗୁଁ ସକାଳୁ ସକାଳୁ ବନ୍ଧ ଭାଙ୍ଗି ଯାଇଥିଲା। ବାଳକାଟି କଲେଜ ପଡ଼ିଆରେ ପାଣି ମାଡ଼ିଯାଇଛି। ଆହୁରି ଅଧିକ ପାଣି ହେଲେ ଗାଁରେ ମଧ୍ୟ ପାଣି ମାଡ଼ିଯିବାର ଆଶଙ୍କା ରହିଛି। ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, କେଉଁଠି ନା କେଉଁଠି ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା, କାରଣ ପାଣିର ସୁଅ ଏତେ ଜୋରରେ ଥିବାରୁ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଥିଲା। ଖବର ପାଇ ପିପିଲି ଜଳସମ୍ପଦ ବିଭାଗ ଓ ଅଚ୍ୟୁତପୁର ଜଳସମ୍ପଦ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ବାଲି ବସ୍ତା ପକାଇ ଭାଙ୍ଗିଥିବା ଘାଇର ମରାମତି କରିଛନ୍ତି, ଯାହାଫଳରେ ଲୋକ ଏବେ ଟିକେ ଆଶ୍ୱସ୍ତି ଅଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।